ଗୀତା ଆସିଗଲା, ଆସିଗଲା, ଟଙ୍କାକିଆ ଚଣା ବରା ଆସିଗଲା। କହୁଥିଲ ନା ଟଙ୍କାକିଆ ଚଣା ବରା ଖାଇବ ବୋଲି? ଏ ଦେଖ, ଟଙ୍କାକିଆ ଚଣା ବରା ତମ ପାଇଁ ଆଣିଛି। ଆଉ ଝିଅକୁ ଦବ।
ମତେ ବାହାର ପ୍ଲେଟରେ।
ଆଁ? ତ ସାଙ୍ଗମାନେ ଦେଖିପାରୁଥିବେ, ଗୀତାଙ୍କ ପାଇଁ ଆଜି। ଆଁ, ଏଟା ଲଙ୍କାଟା, ଲଙ୍କା ଖାଉନି।
ଏସବୁ ଆମ ପାଇଁ, ଏଇଟା ତମ।
କୋଉଟା? ନାଇଁ ନାଇଁ ନାଇଁ, ଦେଖନି ଦେଖନି ଦେଖନି, ଖାଇଦେବେ ଖାଇଦେବେ ଖାଇଦେବେ, ଦେଖନି।
ସ୍ପେଶାଲ ଟଙ୍କାକିଆ ଚଣା ବରା।
ଚଣା ବରା ତ ଖାଇଛ? ଟଙ୍କାକିଆ ଚଣା ବରା? ଆଁ? ତ ସାଙ୍ଗମାନେ, ଗୀତା ମୋତେ କହିଥିଲେ ଟଙ୍କାକିଆ ଚଣା ବରା ଆଣିବା ପାଇଁ। ତ ବର୍ଷାରେ ଆମେ ଯାଇଥିଲୁ ଟଙ୍କାକିଆ ଚଣା ଆଣିବା ପାଇଁ। ଦେଖ, ମୋ ଝିଅ ଏପଟେ ବସିଛି, କହିଲା ବାବା ଆଉ ଟଙ୍କାକିଆ ଚଣା ବରା ଆଣିବ, ମାମା ଆମେ ଖାଇବୁ। ତ ଫାଇନାଲି ଦେଖିପାରୁଥିବେ, ଟଙ୍କାକିଆ ଚଣା ବରା ଆସିଛି। ତା ସାଙ୍ଗରେ ଆମେ ଜଣେ ବୁଢ଼ୀ ମାଉସୀ ଘରୁ ଆଣିଛୁ ଏଇଟା, ବୁଢ଼ୀ ମାଉସୀଙ୍କ ହାତର ତିଆରି ଟଙ୍କାକିଆ ଚଣା ବରା। ତ ଫାଇନାଲି ମାନେ ଆପଣ ବହୁତ କଷ୍ଟଲି ଫାଷ୍ଟଫୁଡ଼ ଖାଉଥିବେ। ଦେଖ, ବର୍ତ୍ତମାନ ଆମେ ଆଣିଛୁ, ଜଣେ ବୁଢ଼ୀ ମାଉସୀ ପୁରା ବନେଇଛନ୍ତି ଟଙ୍କାକିଆ ଚଣା ବରା ଆଉ ଦେଇଛନ୍ତି ସ୍ପେଶାଲ ଲଙ୍କା ଦୁଇଟା। ଏ ଲଙ୍କା ଦୁଇଟା ଗୀତା ଖାଇବେ ଟଙ୍କାକିଆ ଚଣା ବରାରେ। ଆଉ ଏଟା ରଖିବ କ'ଣ, ଫ୍ରିଜରେ ରଖିବ?
ନା ମ।
ଆଁ?
ଏରାକ ଖାଇସାରିଲେ ସେଗୁଡ଼ାକ ଖାଇବ।
ତମେ ଖାଇବା ଏତେ ଖାଇଦବ?
ତମେ ବା ଖାଇବ।
ହୁଁ, ଖାଅ ଖାଅ।
ହୁଁ।
ତମ ଝିଅ ଏଇଠି ବସିଛି, ଲାଜରେ ଆସୁନି। ତ ଫାଇନାଲି ମୋ ସୁଭି ମାମା ଟଙ୍କାକିଆ ଚଣା ବରା ଖାଇବା ପାଇଁ ମୋତେ କହିଲେ, କିନ୍ତୁ ପଳଉଛି ଏଇଠୁ। ତ ସାଙ୍ଗମାନେ, ବର୍ଷା ଦିନରେ ଆଜି ଛୁଟିଟା ଯେହେତୁ ମାନେ କହିଲେ କି ଗୀତା ଯେ ଯାଅ କ'ଣ ନେଇକି ଆସିବ ଖାଇବା ପାଇଁ। ତ ଯାଇଥିଲୁ। ବର୍ତ୍ତମାନ ଆମେ, ବର୍ଷା ହଉଛି ଝିପଝିପି, ବର୍ଷା ପାଗକୁ ଗରମ ଗରମ ଚଣା ବରା, ତା ସାଙ୍ଗକୁ କଞ୍ଚା ଲଙ୍କା, ତା ସାଙ୍ଗକୁ
ଅଣ୍ଡା ଲୁଣ।
ଅଣ୍ଡା ଲୁଣ, ମାନେ ବ୍ଲାକ୍ ସଲ୍ଟ ଯୋଉଟା କୁହାଯାଏ ଆଉ ଗାଁ ଗହଳି।
ଗାଁ ଗହଳିରେ ଅଣ୍ଡା ଲୁଣ ଆଉ।
ଅଣ୍ଡା ଲୁଣ। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଲୋ କାଟି
ଏ ନାହିଁ ମ, ବ୍ଲାକ୍ ସଲ୍ଟ ଦେଖୁନ, ଅଲଗା ଅଲଗା।
ହାଁ? ଏଟା ଅଲଗା ସଲ୍ଟଟା।
ଏଟା କେମିତି ରାଗ ରାଗ ଲାଗୁଛି।
ଏଇଟା ହଉଛି ମାନେ ଏଟା ଜିରା ମିଶିଛି, ଏଟା ଜିରା ଫିରା ପାଉଡର ଫାଉଡର ମିଶିକିନା ଏଟା।
ଏଟା ହାତ ତିଆରି ଲୁଣ।
ତ ସାଙ୍ଗମାନେ ଦେଖିପାରୁଥିବେ, କାଗଜରେ ବୁଢୀ ମାଉସୀ ଦେଇଛି ଆମକୁ ମାନେ ଅଣ୍ଡା ଲୁଣ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣରେ ମିଶେଇକି ଆଉ ବ୍ଲାକ୍ ସଲ୍ଟ।
ସବୁ ମିଶେଇକି। ତ ସାଙ୍ଗମାନେ, ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସାଙ୍ଗରେ ମିଶିକିନା ଆମେ ଖାଇବା ଟଙ୍କାକିଆ ଚଣା ବରା। ତ ଏବେ ତ ଟଙ୍କାକିଆ ଚଣା ବରା ମିଳୁନି। ତ ଆମ ଗାଁ ପାଖରେ ଜଣେ ମାଉସୀ ଆଉ ଜଣେ ମଉସା ମିଶିକିନା ଭଲ ଛୋଟିଆ ଦୋକାନଟିଏ ଦେଇଛି, ତାଙ୍କ ପାଖରୁ ଯାଇନା ଆମେ ଆଣିଛୁ ଟଙ୍କାକିଆ ଚଣା ବରା। ଟିଙ୍ଗ ଟିଣିଂ। ହଁ, ଗୀତା ଲଙ୍କା ଖାଇବା ମନା କରୁଛି।
ଆପଣମାନଙ୍କର ଯଦି ପ୍ରିୟ ଚଣା ବରା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ସାଙ୍ଗମାନେ, ଚଣା ବରାଟା କେମିତି ଲାଗିଲା ନିହାତି ଆପଣମାନେ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇପରି ଚଣା ବରା ଆପଣଙ୍କ ଗାଁ ପାଖାପାଖିରେ ମିଳୁଥିବ ନା, ନିହାତି କମେଣ୍ଟରେ ଜଣେଇବେ, ଆମେ ନିହାତି ଖାଇଯିବୁ। ଆଉ କ'ଣ ନୂଆ ଆଇଟମ୍ ଯଦି ଆପଣଙ୍କ ଗାଁ ପାଖରେ କିଛି ମିଳୁଥିବ, ତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ନିହାତି ଗୀତାଙ୍କୁ ମିଶିକିନା ଖାଇଯିବୁ, କାହିଁକିନା ଗୀତାଙ୍କର ଖାଇବା ଟିକେ ବହୁତ ପ୍ରିୟ।